ମଞ୍ଚାସୀନ ଅତିଥିମାନଙ୍କୁ ବ୍ୟାଚ୍ ଦେଇ ସମ୍ମାନିତ କରିବେ।
ବିଶେଷ କରି ଆମ ମାଟିବଂଶ ସମାଜର ଅନୁନ୍ନତ ଶ୍ରେଣୀରେ ଯେଉଁମାନେ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ସେମାନଙ୍କର କେମିତି ଉନ୍ନତି ହୋଇପାରିବ, ତାହାରି ଉପରେ ପ୍ରାଧାନ୍ୟ ଦିଆଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜାତିର ଐତିହ୍ୟକୁ ନେଇ ଯେପରି ଆଗକୁ ସମସ୍ତେ ଏକଜୁଟ ହେଇ ଏକକାଳୀନ ସମସ୍ତେ ଗୋଟେ ଏକ ସ୍ୱରରେ ଏକ ମନରେ ରହିପାରିବେ, ଏହା ହିଁ ବାର୍ତ୍ତା।
କ୍ରମେ ବିଗତ 3 ଦଶନ୍ଧି ଧରି ଆଜି ଅବହେଳିତ ଅବସ୍ଥାରେ ଅଛି। ତାକୁ କେମିତି ଆମେ ପୁନରୁଦ୍ଧାର କରିବୁ, ମାଟି ବଂଶ ଅବଦାନକୁ ଆମେ ପୁଣି କେମିତି ନିଚରୁ ଉଚ୍ଚକୁ ନେବୁ, ଏହା ଆମର ଚେଷ୍ଟା ପ୍ରୟାସ।
ମୁଁ ସ୍ୱାସ୍ଥ୍ୟ ବିଭାଗର ଜଣେ ମିଡ଼ିଆ କର୍ମୀ। ସ୍ୱାସ୍ଥ୍ୟ ବିଭାଗରେ ଯେତେବେଳେ ମୁଁ ଚାକିରି କରୁଥିଲି, ରିଟାୟାର୍ଡ଼ ହେଲିଣି। ବର୍ତ୍ତମାନ ଜଣେ ମେମ୍ବର ମାଜିଷ୍ଟ୍ରେଟ୍ ଅଛି ଦେଓଗଡ଼ ଜିଲ୍ଲାରେ ଚାଇଲ୍ଡ ୱେଲଫେୟାର କମିଟିର। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋର ଭାଇ ସମସ୍ତେ, ଆପଣମାନେ ଟିକେ ସ୍ୱର ଉତ୍ତୋଳନ ଆମ ପାଇଁ କରନ୍ତୁ, ଯାହାଦ୍ୱାରା ଜଣେ ମିଡ଼ିଆ ଭାଇର ନିବେଦନ ଆପଣମାନେ ମିଡ଼ିଆ ଭାଇ କରିପାରିବେ। ଆଉ ଅଧିକା ମୁଁ କିଛି କହୁନି। ମାଟିବଂଶ ଅବଦାନର ସମାଜର ଉନ୍ନତି ପାଇଁ ଏବଂ ସର୍ବୋପରି ସରକାରଙ୍କର ଯୋଜନାର ସଫଳ ରୂପାୟନ ପାଇଁ ତଥା ବିଭିନ୍ନ କାର୍ଯ୍ୟକ୍ରମରେ ଯେମିତି ସମସ୍ତେ ଭାଗ ନିଅନ୍ତି, ସେଇଟାକୁ ମାଟିବଂଶ ଅବଦାନକୁ ଆପଣମାନେ ଅପଲିଫ୍ଟ ଦିଅନ୍ତୁ।